ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ମାମଲାରେ ପରିବାର ଅଦାଲତଙ୍କର ରାୟ ଖାରଜ। କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ। ପରିବାର ଅଦାଲତ ରାୟ ବିରୋଧରେ ଅପିଲ କରିଥିଲେ ଅନୁଭବ ମହାନ୍ତି। 2020 ମସିହାରୁ ଚାଲିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ। ମୂଳ ମାମଲା ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ 2020 ଜୁଲାଇ 6 ତାରିଖରେ ରୁଜୁ ହୋଇଥିଲା। ଏହାପରେ ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। 2021 ମାର୍ଚ୍ଚ 5 ତାରିଖରେ ଏହି ମାମଲା କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ହୋଇଥିଲା। ସେପ୍ଟେମ୍ବର 22 ତାରିଖରେ ରାୟ ଶୁଣାଇଥିଲେ କଟକ ଫ୍ୟାମିଲି କୋର୍ଟ। ବିବାହ ବିଚ୍ଛେଦକୁ ଅନୁମତି ଦେଇନଥିଲେ। ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟଙ୍କ ରାୟକୁ ହାଇକୋର୍ଟ ଖାରଜ କରିବା ପରେ ଡିଭୋର୍ସ ପାଇଁ ବାଟ ଫିଟିଛି। କିନ୍ତୁ ହାଇକୋର୍ଟଙ୍କ ରାୟ ବିରୋଧରେ ବର୍ଷା ସୁପ୍ରିମକୋର୍ଟ ଯାଇପାରନ୍ତି ବୋଲି କୁହାଯାଉଛି। ଏହାଦ୍ୱାରା ନ୍ୟାୟିକ ପ୍ରକ୍ରିୟା ଆହୁରି ଲମ୍ବିପାରେ।
ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକର ରାୟ, ଯଦି ନନ୍ କନଜ୍ୟୁମେସନକୁ ଧରାଯିବ, ସେ ନନ୍ କନଜ୍ୟୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜ୍ୟୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡ଼ର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ। ତେଣୁ apart from other grounds of cruelty, desertion, ଏଇ ଗ୍ରାଉଣ୍ଡଟା ଆମର ନନ୍ କନଜ୍ୟୁମେସନ୍ ଯେଉଁଟାକୁ ଅଧିକ ଫୋକସ୍ ଦିଆଯାଇଥିଲା, ତାହାରି ପରେ ଆମର ଗୁଡ଼ିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବି ଆମେ ରିଲାଇ କରିଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ୍ ଥିଲା ତାକୁ ସମର ଘୋଷ ଅନରେବଲ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ସେଇଟାକୁ କୋର୍ଟ ଗ୍ରହଣ କଲେ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ୍ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପିଲାଣ୍ଟ ଆଜି ନ୍ୟାୟ ପାଇଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ। ଶ୍ରୀ ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପରିବାର ଅଦାଲତର ରାୟ ହାଇକୋର୍ଟରେ ଖାରଜ ହେଉଛି, ତ ବର୍ଷା ଅନୁଭବ ମହାନ୍ତିଙ୍କର ଇଏ ପାରିବାରିକ ବିବାଦ କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିବ କି ବିବାହ ବିଚ୍ଛେଦ ପାଇଁ ବାଟ ଫିଟିବାରେ ପୁଣି ଥରେ, ନା ଏ କେସ୍ ଆହୁରି ଲମ୍ବିବ?
ଦେଖନ୍ତୁ, ପରିବାର ଅଦାଲତ ଦୁଇଟା ପିଟିସନକୁ ବିଚାର କରି ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପିଟିସନ ଥିଲା ଅନୁଭବ ମହାନ୍ତିଙ୍କର ଡାଇଭର୍ସ, ଦ୍ୱିତୀୟ ଥିଲା ସେକ୍ସନ 9 ବର୍ଷା ପ୍ରିୟଦର୍ଶିନୀଙ୍କର ସାଙ୍ଗ ମିଳିମିଶି ରହିବା ପାଇଁ, ଅର୍ଥାତ୍ ରେଷ୍ଟିଟ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍। ଦୁଇଟା ଯାକୁ ପରିବାର ଅଦାଲତ ଖାରଜ କରିଦେଇଥିଲେ। ମାନ୍ୟବର ହାଇକୋର୍ଟରେ ଯୋଉ ଅପିଲ କରିଥିଲେ ଅନୁଭବ ମହାନ୍ତି, ମାନ୍ୟବର ହାଇକୋର୍ଟ ତାଙ୍କ ଅପିଲ କି ଗ୍ରହଣ କରିଛନ୍ତି ଏବଂ ଡାଇଭର୍ସକୁ ଯୋଉ ଡିସମିସ୍ କରିଦେଇଥିଲେ ପରିବାର ଅଦାଲତ, ତାକୁ ନାକଚ କରିଦେଇଛନ୍ତି ବା ସେଟ୍ ଆସାଇଡ୍ କରିଦେଇଛନ୍ତି। ଅଲଗା ପାର୍ଟଟା ବି ଅଛି ସେଠି, କିନ୍ତୁ ସେକେଣ୍ଡ ପାର୍ଟରେ ଯୋଉ ବିଚାର ପାଇଁ ନେଇଥିଲେ, ଯୋଉଟାକୁ ବର୍ଷା ପ୍ରିୟଦର୍ଶିନୀ ଯୋଉ କଥାଟି କହିଥିଲେ, ତାପରେ କୋର୍ଟ ବିଚାର କରିଛନ୍ତି ନାହିଁ, ମୁଁ ତାକୁ ଦେଖିନି ଭଲ ଭାବରେ, କିନ୍ତୁ କଥା ଆସୁଛି ବର୍ଷାଙ୍କ ପାଖରେ ଅପିଲିଂର ଫର୍ଦର ଅପିଲର ସୁବିଧା ଅଛି, ବର୍ଷା ଯାଇପାରିବେ ସୁପ୍ରିମକୋର୍ଟକୁ ଯେ ସିଏ କାହିଁକି ରହିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଗୋଟେ ତ ନିଷ୍କର୍ଷରେ ପହଞ୍ଚିବାକୁ ପଡିବ, ଆପଣ ରହିବେ କି ଛାଡିବେ, ଦିଟା ଯାକ ତ କହିପାରିବେନି ନା ୱାନ୍ ଟାଇମ୍ ଯେ ମୁଁ ରହିବିନି କି ଛାଡିବିନି। ସୋ ସେଥିପାଇଁ ମାନେ ଯୋଉ ରେସିଓ କଥା ଆମ ଆଡଭୋକେଟ କହିଲେ, ବନ୍ଧୁ କହିଲେ, ଯୋଉ ସିନିୟର ଆଡଭୋକେଟ ଲଳିତେନ୍ଦୁ ମିଶ୍ର କହିଲେ ଯେ ଗୋଟେ ରେସିଓକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ରେସିଓ ତିଆରି କରିଛନ୍ତି, based on that ratio court ଆଜି ବିଚାର କରିଛନ୍ତି। ସବୁଠୁ ବଡ କଥା ହଉଛି ଯେ କିଭଳି ଭାବରେ ଇଏ କଣ ଆର ଭବିଷ୍ୟତ ସ୍ପଷ୍ଟ ହବ ଯେତେବେଳେ ପୁନଶ୍ଚ ତାକୁ ରିମାଣ୍ଡ କରିଦେଇଛନ୍ତି। ନାଇଁ, ମୁଁ କନଫର୍ମ ନୁହେଁ, ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ରିମାଣ୍ଡ କରିଥିବେ ପରିବାର ଅଦାଲତକୁ ଆକୁ ପୁଣି ଆଉ ଥରେ କ୍ଲୋଜ କରିବା ପାଇଁ। ଦେଖନ୍ତୁ, ଏଥିପାଇଁ ଦୁଇ ପକ୍ଷଙ୍କର
ଯଦି ବର୍ଷା ଚାହିଁବେ ସୁପ୍ରିମକୋର୍ଟ ଯିବେ, କିନ୍ତୁ ଅନୁଭବଙ୍କ ବର୍ତ୍ତମାନ ଆବେଦନ ପରେ ହାଇକୋର୍ଟ ଏଭଳି ରାୟ ଶୁଣାଇଛନ୍ତି ଯେ ଡିଭୋର୍ସ ହୋଇପାରିବ କି, ବାଟ ଗୋଟିଏ ଖୋଲିଛି, ତ କେଉଁଠି ଚାଲିବ, କେମିତି ମାମଲା ଚାଲିବ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ସେ ଜଜମେଣ୍ଟଟାକୁ ନ ପଢିଲେ କହିପାରିବା ନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପରିବାର ଅଦାଲତ ଅନୁଭବଙ୍କ ପିଟିସନକୁ ଖାରଜ କରିଦେଇଥିଲେ, ତାହାକୁ ମାନ୍ୟବର କୋର୍ଟ ଗ୍ରହଣ କରିନାହାନ୍ତି, ଏତିକି ବୁଝିବାକୁ ପଡିବ। ସାର୍, ଆର ମାନେ ହଉଛି ଯେ ପୁଣି ଫେରେଇ ଦେଇଛନ୍ତି ନା ନାହିଁ, ଆଉ ବିଚାର କରିବା ପାଇଁ ସେଇଟା ହଉଛି କଣ ରାୟରେ ଲେଖା ହେଇଥିବ, ଆମେ ଦେଖିବା। କିନ୍ତୁ କଥା ଆସୁଛି, ବର୍ଷାଙ୍କ ପାଖରେ ଅପିଲ ପ୍ରୋଭିଜନ ଅଛି, ସେ ଫର୍ଦର ଆକୁ ଅପିଲ କରିପାରିବେ। କିମ୍ବା ମୁଁ ଭାବୁଛି, ଯୋଉଟା ଆମେ ଆଲୋଚନା କରିଥିଲେ, ଆପଣ ମନେ ଥିବ ଲାଷ୍ଟ ଟାଇମ, ଯେ କାହିଁକି ଏମାନେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି। ଅର୍ଥାତ୍ ବର୍ଷା ରେଜ୍ କରିଥିବା ଆଲିମନି, ପରମାନେଣ୍ଟ ଆଲିମନି ଉପରେ କୌଣସି ନିଷ୍କର୍ଷରେ ପହଞ୍ଚା ଯାଇପାରୁନାହିଁ। ଯଦି ପରମାନେଣ୍ଟ ଆଲିମନି, ଭାବୁଛି ପରମାନେଣ୍ଟ ଆଲିମନି ଉପରେ ଫାଇନାଲ ହେଇଯିବ, ଯେମିତି ସେମାନେ ବୋଥ will come 13B, ଅର୍ଥାତ୍ ମ୍ୟୁଚୁଆଲ ଡାଇଭର୍ସରେ ଆସିପାରିବେ। ତେଣୁ ମ୍ୟୁଚୁଆଲ ଡାଇଭର୍ସ ସେ ଦୁଇ ଜଣଙ୍କ ପାଇଁ ଉପକାର ହବ ଭବିଷ୍ୟତରେ। ବର୍ଷାକୁ ମଧ୍ୟ ଗୋଟିଏ ଷ୍ଟେପ ଆସିବାକୁ ପଡିବ ଆଗକୁ। ଅନୁଭବ ମହାନ୍ତି କଥାକୁ ମାନ୍ୟବର କୋର୍ଟ ଯାହା ପ୍ରମାଣ ସହିତ ଦାଖଲ କରିଥିଲେ, ତାକୁ ଗ୍ରହଣ କରିଛନ୍ତି ମାନ୍ୟବର ହାଇକୋର୍ଟ। ମୁଁ ଭାବୁଛି ବର୍ତ୍ତମାନ ସମୟ ପର୍ଯ୍ୟାପ୍ତ ଅଛି ବର୍ଷାଙ୍କ ପାଖରେ, ଦୁଇ ଜଣ ଯାକ ବସିକିରି ସମାଧାନ କରିଦିଅନ୍ତୁ ଆର, ସୋ that divorce ସିଷ୍ଟମେଟିକାଲି, ଅର୍ଥାତ୍ ମ୍ୟୁଚୁଆଲ ଡାଇଭର୍ସରେ ଆକୁ ତାଙ୍କର ଦୁଇ ଜଣଙ୍କର ବିବାହକୁ ଡିକ୍ରି ଅଫ ଡାଇଭର୍ସ ପାସ୍ ହେଇପାରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।